ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ MTS recruitment। MTS recruitment ଆପଣଙ୍କ ପାଇଁ SSC ତରଫରୁ ଆସିଛି ଏବଂ ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣ ଯଦି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବେ ଆପ୍ଲାଏ କରୁଛନ୍ତି, ହୁଏତ ଏହା ଆପଣଙ୍କ ପାଇଁ ଏଇ 2-4 ମାସ ଭିତରେ ଯାହା ବାହାରିବ ଲାଷ୍ଟ ଆପ୍ଲାଏ ହେଇପାରେ। କାହିଁକି ନା ଆଗକୁ ଗୋଟେ ଆସୁଛି, ଆପଣଙ୍କର ଏକ୍ଜାମ୍ ଆସୁଛି ସିଏଟ୍। ଓକେ, ସିଏଟ୍ ଆସୁଛି। ତ ଆପଣ ଯଦି ନ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଏଲିଜିବୁଲ୍ ହେବେନି। ଆପଣ ନେକ୍ସଟ କୌଣସି SSC, Railway Recruitment Board, IBPS ଏସବୁରେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଯାହାର 10th qualification ଅଛି। Multitasking Non Technical Staff 2020ର ଏଇଟା ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 5/2/2021ରୁ 21/3/2021 ଯାଏଁ ଚାଲିବ। ଅର୍ଥାତ୍ ପାଖାପାଖି 3 ମାସ ଆପଣଙ୍କର, ପାଖାପାଖି 3 ମାସ, 3 ମାସ ହେଉନି, ପୁରୁନି, ତଥାପି 3 ମାସ ପାଖାପାଖି ଅବଧି ଏଇଟା ଚାଲିବ। ଆଣ୍ଡ ତ ଦେଖନ୍ତୁ, ସରି, 2 ମାସ ଚାଲିବ। ତ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଏହାର ଆପଣଙ୍କର 21/3/2021 ଏବଂ ଆପଣଙ୍କର last date of making online payment ସେଇ ଆପଣଙ୍କର 23, 2 ଦିନ ଏକ୍ସଟେଣ୍ଡ କରିଦିଆହେଇଛି। ତ ସିଡ୍ୟୁଲ୍ ଆପଣ ଦେଖିନେବେ, କାରଣ ଏ PDFଟି ଆପଣ SSC ୱେବସାଇଟ୍ରେ ମିଳିଯିବ, ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣଙ୍କୁ ଭ୍ୟାକାନ୍ସି ଆପଣ ଦେଖିବେ, ଭ୍ୟାକାନ୍ସି ପୋଜିସନ୍, ଟେଣ୍ଟେଟିଭ୍ ଭ୍ୟାକାନ୍ସି ପୋଜିସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଟେଣ୍ଟେଟିଭ୍ ଭ୍ୟାକାନ୍ସି ପୋଜିସନ୍ ଦେଖିନେବା, ତାପରେ ଭିଡ଼ିଓ ଆଗକୁ ବଢ଼େଇବା। ତେବେ ଏଇଟା ରହିଛି ଟେଣ୍ଟେଟିଭ୍ ଭ୍ୟାକାନ୍ସି ପୋଜିସନ୍, କେଉଁ ଷ୍ଟେଟ୍ଟା କେତେ ଆପଣ ଦେଖି ନିଅନ୍ତୁ। ଟୋଟାଲ୍ ଆପଣ ଦେଖିବେ ଯଦି ଆପଣଙ୍କର ନର୍ଥ ୱେଷ୍ଟ ଆପଣ ଦେଖିବେ, ଟୋଟାଲ୍ 106ଟି ପୋଷ୍ଟ। ଆଣ୍ଡ ନର୍ଥ ଏ ଦେଖନ୍ତୁ, ଆପଣଙ୍କର 2807ଟି ପୋଷ୍ଟ ଅଛି ଡେଲି, ରାଜସ୍ଥାନ, ଉତ୍ତରାଖଣ୍ଡରେ। ଆଣ୍ଡ ଆପଣଙ୍କର ଏଠି ଆପଣଙ୍କର ରହିଛି ପାଖାପାଖି ଉତ୍ତରପ୍ରଦେଶ ଆଣ୍ଡ ବିହାରରେ 783 ପୋଷ୍ଟ। ଆଣ୍ଡ ଇଷ୍ଟ କୋଷ୍ଟ ରହିଛି ଆପଣଙ୍କର 805ଟି ପୋଷ୍ଟ ଇଷ୍ଟ ରିଜନରେ। ଆଣ୍ଡ ନର୍ଥ ରିଜନ୍ ଆପଣଙ୍କର, ସେଣ୍ଟ୍ରାଲ ରିଜନ୍ ଆପଣ ଦେଖିଲେ, ଆଣ୍ଡ ନର୍ଥ ଇଷ୍ଟ ରିଜନ୍ ଆପଣ ଦେଖନ୍ତୁ, ଏଠି ଆପଣ 102ଟି ପୋଷ୍ଟ ଅଛି, ଯେଉଠିକି ଆପଣଙ୍କର ଆ ଭିତରେ ନାଗାଲାଣ୍ଡ, ମଣିପୁର ସେପଟେ ନର୍ଥ ସାଇଡ଼୍ ଯାଉଛି। ଆଣ୍ଡ ଆପଣଙ୍କର ନେକ୍ସଟ ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶ ଆଣ୍ଡ ଚଣ୍ଡିଗଡ଼, ଏଠି ଆପଣଙ୍କର ରହୁଛି 275ଟି ପୋଷ୍ଟ। ଆଣ୍ଡ WR ଅର୍ଥାତ୍ ୱେଷ୍ଟ ରିଜନରେ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, ଗୋଆରେ 1603ଟି। ସାଉଥ୍ ରିଜନରେ ଆପଣ ଦେଖୁଛନ୍ତି 805ଟି ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ଦେଖିବେ ଆପଣଙ୍କର ଇଏ ଇଷ୍ଟ ରିଜନ୍ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କର ଓଡ଼ିଶାରେ ଯାଉଛି। ଓଡ଼ିଶାରେ ଆପଣଙ୍କର ଚାକିରି କରିବାକୁ ଚାହୁଁଛନ୍ତି, 38ଟି ପୋଷ୍ଟ ଅଛି ଟୋଟାଲ୍। ଓକେ, 38 ନମ୍ବର ପୋଷ୍ଟ ଅଛି। ତାହେଲେ ଆପଣଙ୍କର ରହିଛି ନେକ୍ସଟ କର୍ଣ୍ଣାଟକା, କେରଲା, ଲାକ୍ଷାଦ୍ୱୀପ, ଏଠି ଆପଣ 247ଟି ପୋଷ୍ଟ ଅଛି। ଏବଂ ଆପଣଙ୍କର ରିଜନ୍ ୱାଇଜ୍ ଆପଣ ଟୋଟାଲ୍ ଦେଖିବେ, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି 7551 ରହିଛି ପୋଷ୍ଟ। ସବୁଠୁ ଅଧିକ ପୋଷ୍ଟ ରହିଛି ଆପଣଙ୍କର ନର୍ଥ ରିଜନରେ। ଓକେ, ତ ଆପଣ ସେଇ ହିସାବରେ ଚୁଜ୍ କରିବେ, ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ ଆଣ୍ଡ ଆପଣଙ୍କର ଦେଖନ୍ତୁ, tentative vacancy for the post of multitasking। ତ ଏଠି ବି ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ଭ୍ୟାକାନ୍ସି ଦେଖିବା। ଟୋଟାଲ୍ ଆପଣଙ୍କର ଦେଖନ୍ତୁ 9000 ନଅ ସାତ। ଏଇଟା ଆପଣଙ୍କର ରହିଛି ବ୍ୟାକ୍ ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ଭିତରେ, ଏଜ୍ ଲିମିଟ୍ 18ରୁ 27 ବର୍ଷ ଭିତରେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏଠି 18ରୁ 27 ବର୍ଷ ଭିତରେ ଆପଣଙ୍କର 1518ଟି ପୋଷ୍ଟ, ଅର୍ଥାତ୍ ଟୋଟାଲ୍ ଆପଣଙ୍କର 9000 ଆପଣଙ୍କର 69ଟି ପୋଷ୍ଟ ଅଛି। ଓକେ, 9069ଟି ପୋଷ୍ଟ। ତ ଆପଣ ଆପ୍ଲାଏ କରିବେ। ଏଜ୍ ଲିମିଟ୍ କିନ୍ତୁ 18ରୁ 25 ଭିତରେ ଆପଣଙ୍କର 7551 ଏବଂ ଏଜ୍ ଲିମିଟ୍ 18ରୁ 27 ଭିତରେ ଆପଣଙ୍କର 1518ଟି ପୋଷ୍ଟ। ତ ଭ୍ୟାକାନ୍ସି ଆପଣ ଦେଖିଲେ। ରିଜର୍ଭେସନ୍ ଆପଣ ଜାଣିଛନ୍ତି, OBC, central reservation, OBC, SEBC ହେବ ନାହିଁ ଏବଂ SC, ST reservation ଅଛି, EWS ବି ଅଛି, economical weaker section and ex-serviceman ଅଛି, ଆପଣଙ୍କର PWD ଅଛି ରିଜର୍ଭେସନ୍। ତ ଏଇ ହିସାବରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ରିଜର୍ଭେସନରେ PWD କେଉଁ କାଟାଗୋରୀ ଯାଉଛନ୍ତି, ସେଇଟା ବି ଏଠି ମେନସନ୍ କରିଦେଇଛି। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଥିବା ଦରକାର। ଆପଣଙ୍କର a subject of Nepal, a subject of Bhutan ବି ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ ସେମାନେ ଦେଶର ବି ତାଙ୍କର ସିଟିଜେନସିପ୍ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 25 ବର୍ଷ ଗୋଟେ, 18ରୁ 27 ବର୍ଷ ଗୋଟେ। ତ ଏଇ ଏଜ୍ ଲିମିଟ୍ ଅନୁସାରେ ଆପଣଙ୍କୁ ଦିଆହେଇଛି, ଯାହା ପୋଷ୍ଟ ଦିଆହେଇଛି ସେ ପୋଷ୍ଟରେ ଆପଣଙ୍କୁ ଏଜ୍ ଲିମିଟ୍ ଟିକେ 18ରୁ 25 ବର୍ଷ ଯାକେ ସେମାନଙ୍କର ଅଧିକ ପୋଷ୍ଟ ରହିବ। ସେମାନେ ଟୋଟାଲ୍ 9000 ଆପଣଙ୍କର 69ଟି ପୋଷ୍ଟ ଉପରେ ଆପ୍ଲାଏ କରିପାରିବେ ଏବଂ 18ରୁ 27 ବର୍ଷ ଭିତରେ ଓନ୍ଲି ଆପଣଙ୍କର 1500 ପୋଷ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର 5 ଇୟର୍ସ ଯେଉଁମାନଙ୍କ ପାଇଁ, କେତେ 10 ଇୟର୍ସ PWD ପିଲାମାନଙ୍କ ପାଇଁ, PWD OBC ଥିଲେ 13 ବର୍ଷ, PWD SC ST ଥିଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ଇୟର୍ସ, ଆପଣଙ୍କର ଏସବୁ ରହିଛି। ଏବଂ ନେକ୍ସଟ ଆମେ ଦେଖିବା, ଆମେ ବର୍ତ୍ତମାନ ଯେଉଁ ଆପ୍ଲାଏ କରୁଛନ୍ତି, ଏକ୍ସପ୍ଲେନେସନ୍ ହେଉଛି ଏକ୍ସ ସର୍ଭିସମ୍ୟାନ୍ ମିନ୍ସ ଯେଉଁମାନେ ମାନେ ନିଜେ ନିଜେ କୌଣସି ନାଭି, ଏୟାରଫୋର୍ସ, ଆର୍ମିରେ ଥିଲେ ଏବଂ ସେମାନେ ରିଜାଇନ୍ ଦେଇଛନ୍ତି ବା ରିଟାୟାର୍ଡ଼ ହେଇଛନ୍ତି ଏବଂ ଡିସଚାର୍ଜ ହେଇଛନ୍ତି ସର୍ଭିସରୁ, ସେମାନଙ୍କୁ କୁହାଯିବ। କୌଣସି ପ୍ୟାରେଣ୍ଟସ୍ଙ୍କର ଥିଲେ ହେବ ନାହିଁ। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ESM, ଯେଉଁଠି ଇକୋନୋମିକାଲ ୱିକର ସେକ୍ସନ୍, ସେଟାକୁ ଏଜ୍ ରିଲାକ୍ସେସନ୍ ଦିଆଯାଉ ନାହିଁ। କେବଳ ଆପଣଙ୍କର ରିଜର୍ଭେସନ୍ ଦିଆଯାଉଛି 10%, ସେତିକି ଆପଣ ରହିଛି। ତ ଏହି ହିସାବରେ ଆପଣଙ୍କର ପ୍ରୋଭିଜନ୍ ରହିଛି, ଆପଣଙ୍କର time assistant and scribe ରହିଛି। ଆପଣ ଟୋଟାଲ୍ PDF ପଢ଼ି ନେବେ, ଏତେ ଅଧିକ କିଛି ଜାଣିବାର ନାହିଁ ଏଥିରେ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ଆପଣ ଯଦି କୌଣସି ଇକ୍ୱିଭାଲେଣ୍ଟ ବୋର୍ଡ଼ରୁ ପାସ୍ କରିଛନ୍ତି, ଅର୍ଥାତ୍ 10th exam qualify କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଠି ଯେଉଁ ଏକ୍ଜାମ୍ କରାଯିବ, ହଁ, ଆପ୍ଲାଏ କରିବେ ଆପଣ ssc.nic.inରେ। ଆଉ ଏଠି ବି ଆପଣଙ୍କର ମିଳିଯିବ, ସେଠି ଆପଣଙ୍କୁ PDFଟି ମିଳିଯିବ, ଆପଣଙ୍କର ପାଇପାରିବେ। ତ ଫିର୍ ବି ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେବି। ଆପଣ ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ₹100 ରହିବ ସମସ୍ତଙ୍କ ପାଇଁ। ସମସ୍ତଙ୍କ ନୁହେଁ, ଯେଉଁମାନେ SC, ST, PWD ସେମାନଙ୍କ ପାଇଁ ଫ୍ରି ରହିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ବି ଫ୍ରି ରହିବ। କିନ୍ତୁ ଇକୋନୋମିକାଲ ୱିକର ସେକ୍ସନ୍ ଆଣ୍ଡ ଆପଣଙ୍କର ଜେନେରାଲ, ଏମାନେ ସମସ୍ତଙ୍କ ପାଇଁ ପଇସା ଦେବାକୁ ପଡ଼ିବ। SEBC ବି ଆପଣ OBC ପଇସା ଦେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମ୍ ଯେଉଁ ରହିବ ଆପଣଙ୍କର, ଆପଣ ଗୋଟେ ଆପଣ ୱାନ୍ ଟ୍ରାଏଲ୍ ଏକ୍ଜାମ୍ ରହିବ, କାହିଁକିନା ଏଇଟା ବର୍ତ୍ତମାନ ମଲ୍ଟିଟାସ୍କିଂ ରହିଛି ପୋଷ୍ଟ, ୱାନ୍ ଟ୍ରାଏଲ୍ ଏକ୍ଜାମ୍ ରହିବ। ତ ଏଠି ନମ୍ବର ଦିଆହେଇଛି, ଆପଣ କେଉଁ କେଉଁ ରିଜନ୍, କେଉଁ କେଉଁ ଜିଲ୍ଲା, ଡିଷ୍ଟ୍ରିକ୍ଟ ଆସୁଛି ଏବଂ ତାର ନମ୍ବର ବି ଦିଆହେଇଛି। ଆପଣ ଯୋଗାଯୋଗ କରିପାରିବେ, ଆପଣ ବୁଝିପାରିବେ, ଡିଟେଲ୍ ବୁଝିପାରିବେ। ତ ଯେଉଁମାନେ candidate has given option for three center, ତିନିଟା ସେଣ୍ଟର ଅପସନ୍ ଯେଉଁମାନେ ଦେବେ, ଅର୍ଡ଼ର ଟୁ ପ୍ରାୟୋରିଟି, ତାଙ୍କ ପ୍ରାୟୋରିଟି ଅନୁସାରେ ତାଙ୍କୁ ଦିଆଯିବ, ସେଣ୍ଟର ଦିଆଯିବ। ଆଣ୍ଡ ଆପଣଙ୍କର କମିଶନ ଦେଖନ୍ତୁ, ଏଟାକୁ ଡିସାଇଡ଼୍ କରିବେ ଯେ ଏଇ କ୍ୟାଣ୍ଡିଡେଟ୍ ମାନେ କେଉଁଠି ଏକ୍ଜାମ୍ ଦେବେ। ଆଣ୍ଡ ସ୍କିମ୍ ଏକ୍ଜାମିନେସନ୍ ଆପଣ କମ୍ପ୍ୟୁଟର ବେସ୍ଡ ରହିବ। ଡେସ୍କ୍ରିପ୍ଟିଭ୍, ହଁ, ଏଠି ଦୁଇଟି ପେପର କରିଦେଇଛି ଏଥର, ଟାୟାର 1, ଟାୟାର 2। ଗୋଟେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣ୍ଡ ଆଉ ଗୋଟେ ଡେସ୍କ୍ରିପ୍ଟିଭ୍। ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ MCQ ରହିବ, ତା ଦେହରେ ଆପଣ କ୍ୱାଲିଫାଏ କଲେ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ଦେବେ। ତ ଯେଉଁ ପେପର 1 ରହିବ, ତା ଦେହରେ ଇଂଲିଶ 25 ମାର୍କ ରହିବ। ଦେନ୍ ଆପଣଙ୍କର GK and general intelligence and reasoning ରହିବ ଆପଣଙ୍କର 25 ମାର୍କ ଆଣ୍ଡ ଆପଣଙ୍କର GK ରହିବ 25 ମାର୍କ। ନମ୍ବର ଆପ୍ଟିଚ୍ୟୁଡ଼୍ ରହିବ, ଯେଉଁଟା ମ୍ୟାଥ୍ ଆମେ କହୁଛେ, 25 ମାର୍କ। ଅର୍ଥାତ୍ ଆପଣ ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ, 90 ମିନିଟ୍ସ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର 120 ମିନିଟ୍ସ ମିଳିବ ଯେଉଁମାନେ ସ୍କ୍ରାଇବ୍ ଅଛନ୍ତି, ଅର୍ଥାତ୍ ମାନେ କୌଣସି ନେଇକି ଆସୁଛନ୍ତି, ତାଙ୍କର PW ଅଛନ୍ତି ଏବଂ ଲେଖିପାରିବେନି, କରିପାରିବେନି, ସାଥୀ ନେଇକି ଆସୁଛନ୍ତି। ଏବଂ ପେପର 1 ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ। ପେପର 2 ଆପଣଙ୍କର ପେପର ଅନ୍ୟ ପେପର ଦେଖନ୍ତୁ ରହିବ ଆପଣଙ୍କର 0.25% କଟିଯିବ ଆପଣଙ୍କ ମାର୍କ, ଅର୍ଥାତ୍ ଗୋଟେ ଭୁଲ ହେଲେ ଆପଣଙ୍କର 1/4 ମାର୍କ କଟିଯିବ, ଅର୍ଥାତ୍ ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ତ ଦେଖନ୍ତୁ, ଏଇ ପେପର 1ରେ ଗୋଟେ କ୍ୟାଣ୍ଡିଡେଟ୍ ଯଦି କ୍ୱାଲିଫାଏ କରୁଛି, ତାହେଲେ ପେପର 2 ସେମାନେ ଦେଇପାରିବେ। ଏଇ ଟେଣ୍ଟେଟିଭ୍ ଆନ୍ସର୍ କି ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ମିଳିଯିବ ବହୁତ କମ୍ ଦିନ ଭିତରେ। ଏବଂ ଦେଖନ୍ତୁ, ସର୍ଟ ଏସେ, ଡେସ୍କ୍ରିପ୍ଟିଭ୍ ଯେଉଁ ଏକ୍ଜାମ୍ ହେବ, short essay, letter in English language included the eight schedule of constitution। ତ ଏସବୁ ଆପଣଙ୍କର ପଡ଼ିବ ଏବଂ ମ୍ୟାକ୍ସିମମ୍ 50 ମାର୍କସ୍ ରହିବ। ତ 30 ମିନିଟ୍ସ ଆପଣଙ୍କୁ ଦିଆଯିବ। 40 ମିନିଟ୍ସରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ଫର୍ ସ୍କ୍ରାଇବ୍। ତ ଯେଉଁମାନେ ସ୍କ୍ରାଇବ୍ ନେଇଛନ୍ତି, ସେମାନେ 40 ମିନିଟ୍ ନେଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଂଲିଶ ଲାଙ୍ଗୁଏଜ୍, ଜେନେରାଲ ରିଜନିଂ ସିଲାବସ୍ ବି ଦେଇଦେଇଛି, ଆପଣ PDFରୁ ଏଠି ଦେଖିପାରିବେ କ'ଣ କ'ଣ ସିଲାବସ୍ ଅଛି। ତ ଆପଣ ଯଦି କୋଚିଂ ନେବା ପାଇଁ ଚାହୁଁଛନ୍ତି, SSC ପାଇଁ ପ୍ରାୟ କୋଚିଂ ଲୋଡ଼ା ହୋଇଥାଏ, ତ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ଏବଂ ମୁଁ ଆପଣଙ୍କୁ ଏ PDFଟି ଟେଲିଗ୍ରାମ ଗ୍ରୁପ୍, ବାରମ୍ବାର କହୁଛି, ଟେଲିଗ୍ରାମ ଗ୍ରୁପ୍ ହିଁ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣଙ୍କୁ ହ୍ୱାଟ୍ସଆପ୍ ବା ଡେସ୍କ୍ରିପସନ୍ରେ ଦିଆଯିବ ନାହିଁ। ତ ତା ସହିତ ଆପଣଙ୍କର ଆଉ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କର ଏଥିରେ ଆପଣ ଦେଖିନେବେ। ଆଉ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ଅଧିକ ନାହିଁ। ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ଏକ୍ଜାମ୍ ଦେବେ ଏବଂ ସିଲେକ୍ସନ୍ ହେବେ, ଜବ୍ କରିବେ। ତ ଏହା ହିଁ ଥିଲା ଆଜିର ଅପଡ଼େଟ୍, ଯାହା ଆମେ ଆଲୋଚନା କଲେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।